ଗୋଟିଏ ଘରେ ରହୁଥିବା ସ୍ୱାମୀ ସ୍ତ୍ରୀଙ୍କ ଭିତରୁ କୌଣସି କାରଣରୁ ସ୍ତ୍ରୀ ପୋଡ଼ି ହୋଇ ମରିଗଲା, ପୋଲିସ କାହାକୁ ଗିରଫ କରିବ? ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ଏମିତି ମାମଲାରେ ପୋଲିସ କେବେ ସ୍ୱାମୀକୁ ଛାଡ଼େ କି? ଆଗ ସ୍ୱାମୀକୁ ଅଟକ, ଜେରା, ତାପରେ ଗିରଫ। ଏବେ ଆସନ୍ତୁ ଟିକେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମାମଲାକୁ। ଗୋଟିଏ ଘରେ ଏସିଏଫ୍ ସୌମ୍ୟରଞ୍ଜନ ଓ ତାଙ୍କ ସ୍ତ୍ରୀ ବିଦ୍ୟାଭାରତୀ ରହୁଥିଲେ। ମାତ୍ର କୌଣସି କାରଣରୁ ସ୍ୱାମୀଙ୍କ ଦେହରେ ନିଆଁ ଲାଗିଗଲା ଆଉ ଘର ଭିତରେ ଥିବା ପତ୍ନୀ ବିଦ୍ୟାଭାରତୀ ଜାଣିବା ବେଳକୁ ସ୍ୱାମୀଙ୍କର 90% ପୋଡ଼ିଗଲା। ଏ ମାମଲାରେ ଏକମାତ୍ର ପ୍ରତ୍ୟକ୍ଷଦର୍ଶୀ ହେଉଛନ୍ତି ବିଦ୍ୟାଭାରତୀ। ଆତ୍ମହତ୍ୟା କି ହତ୍ୟାକାଣ୍ଡ, ଏକଥା ବିଦ୍ୟାକୁ ହିଁ ଜଣା। ମାତ୍ର 2-4 ଘଣ୍ଟା ବିଦ୍ୟାଙ୍କୁ ଜେରା କରିସାରିବା ପରେ ପୋଲିସ ବାରିପଦାରୁ ବଲାଙ୍ଗୀର ଯାଏ ବୁଲୁଛି। ତଦନ୍ତର ଖିଅ ପାଉନି ପୋଲିସ। ସୌମ୍ୟଙ୍କ ପରିବାରର ଅଭିଯୋଗ ଏବଂ ସେମାନଙ୍କ ଘରୁ ମିଳିଥିବା ହାତଲେଖା ଚିଠି ସ୍ପଷ୍ଟ କରିସାରିଛି, ସୌମ୍ୟ ଓ ବିଦ୍ୟାଭାରତୀଙ୍କ ଦାମ୍ପତ୍ୟ ଜୀବନ ଭଲ ନଥିଲା। ସେମାନଙ୍କ ଭିତରେ ଅଶାନ୍ତି, ଅସନ୍ତୋଷ ଲାଗି ରହିଥିଲା। ନହେଲେ ବିଦ୍ୟାଭାରତୀ କେବେ ବି ଲେଖିନଥାନ୍ତେ, ଶତ୍ରୁକୁ ବି ଭଗବାନ ଏମିତି ଲୋକ ନ ଦିଅନ୍ତୁ, ମୋତେ ଡିଭୋର୍ସ କରେଇ ଦିଅନ୍ତୁ, ମୁଁ ପୁରୀ ଆସି ସବୁଦିନ ଦାସୀ ହୋଇ ରହିଯିବି, ମୁଁ ତୁମକୁ ଘୃଣା କରେ, ଇତ୍ୟାଦି ଇତ୍ୟାଦି। ଏମିତି ଅନେକ ହାତଲେଖା ଚିଠି ଏବେ ପୋଲିସ ହାତରେ। କିନ୍ତୁ ପୋଲିସ ବିଦ୍ୟାଙ୍କୁ ଏପର୍ଯ୍ୟନ୍ତ ଗିରଫ କରିପାରୁନି। ପାରିପାର୍ଶ୍ୱିକ ପରିବେଶ ଏବଂ ସୌମ୍ୟଙ୍କ ପରିବାର ଲୋକଙ୍କ ଅଭିଯୋଗ ବୋହୂ ବିଦ୍ୟାଭାରତୀଙ୍କ ବିରୋଧରେ। ସିଧାସଳଖ ସେମାନେ ସୌମ୍ୟଙ୍କ ମୃତ୍ୟୁ ପାଇଁ ବୋହୂ ବିଦ୍ୟାଭାରତୀଙ୍କୁ ଦାୟୀ କରୁଥିବା ବେଳେ ପୋଲିସ ଚୁପ୍ ବସିଛି କାହିଁକି? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ବିଦ୍ୟାଙ୍କ ପଛରେ କିଏ ବିଗ୍ ବସ୍ ଅଛନ୍ତି ବୋଲି ପ୍ରଶ୍ନ ମଧ୍ୟ ଉଠୁଛି। ସୌମ୍ୟଙ୍କ ମୃତ୍ୟୁକୁ 2 ସପ୍ତାହ ବିତିଗଲାଣି। ପୋଲିସ, କ୍ରାଇମବ୍ରାଞ୍ଚ କିଏ ସବୁ ମିଳିମିଶି ତଦନ୍ତ କରୁଛନ୍ତି, ହେଲେ ଏପର୍ଯ୍ୟନ୍ତ ଠୋସ୍ ସୁରାଗ କିଛି ମିଳିପାରିନି। ଜେରା ପରେ ଡିଏଫ୍ଓ ଓ ରୋଷିଆକୁ ପୋଲିସ କ୍ଲିନ୍ଚିଟ୍ ଦେଇସାରିଛି। ଆଉ ରହିଲେ ବିଦ୍ୟାଭାରତୀ। ବରଂ ବେଳେବେଳେ ଏମିତି ଲାଗୁଛି, ବିଦ୍ୟାଙ୍କୁ କ୍ଲିନ୍ଚିଟ୍ ଦେଇ ପୋଲିସ ଆତ୍ମହତ୍ୟା କହି କେତେବେଳେ ଫାଇଲ୍ ବନ୍ଦ କରିଦେବ। ଏବେ ଆସନ୍ତୁ ଜାଣିବା ପୋଲିସର ପାରିବା ପଣିଆ ଉପରେ। କେତେ ଦକ୍ଷ ଆମ ପୋଲିସ। ମନେ ପକାନ୍ତୁ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟ। କେମିତି ମଲେ ଏଯାଏଁ କେହି ଜାଣିପାରିଲେନି। ପୋଲିସ ତଦନ୍ତ କରୁଛି। ପରୀ ମାମଲାରେ ପୋଲିସ ଯଦିଓ ଜଣକୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇ ଗିରଫ କରିଛି, କିନ୍ତୁ ଏବେ ବି ସାଧାରଣରେ ପୋଲିସର ତଦନ୍ତ ଉପରୁ ସନ୍ଦେହ ହଟୁନି। ଏମିତି ଅନେକ ମାମଲାରେ ପୋଲିସ କୌଣସି କନକ୍ଲୁଜନରେ ପହଞ୍ଚି ପାରିନି। ମନେ ହେଉଛି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମାମଲା ବି ଦିଗହରା ହୋଇସାରିଛି। ଏବେ କୁହାଯାଉଛି ପୋଲିସ ବିଦ୍ୟାଭାରତୀଙ୍କୁ ଛୁଇଁ ପାରିବେନି, ଆଇନଗତ ପ୍ରତିବନ୍ଧକ ରହିଛି। ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀରେ ସେ କୁଆଡ଼େ କହିଛନ୍ତି ଏହା ଏକ ଦୁର୍ଘଟଣା। ତେଣୁ ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ଅନୁଯାୟୀ ପୋଲିସ ବିଦ୍ୟାଙ୍କ ବିରୋଧରେ କିଛି ବି ଆକ୍ସନ ନେଇପାରିବ ନାହିଁ। ମାତ୍ର ଯଦି ବିଦ୍ୟାଭାରତୀ ମୁଖ୍ୟ ଅଭିଯୁକ୍ତ, ତେବେ ପୋଲିସ ତାଙ୍କୁ ଗିରଫ କରିବା ପୂର୍ବରୁ ଯଥେଷ୍ଟ ପ୍ରମାଣ ଯୋଗାଡ଼ କରିପାରିବ ତ? ହେଲେ ପୋଲିସ କରୁଛି କ'ଣ? ତେବେ ଓଡ଼ିଶାବାସୀଙ୍କ ନଜର, ମୃତ ସୌମ୍ୟରଞ୍ଜନଙ୍କ ମାମଲାରେ ଆସାମୀ ଗିରଫ ହେବ ନା ପୋଲିସ ଫାଇଲ ଭିତରେ ଚାପି ରହିଯିବ ସୌମ୍ୟଙ୍କ ମୃତ୍ୟୁ ମାମଲା, ତା ଉପରେ ସମସ୍ତଙ୍କ ନଜର।